ସେବେଠୁ ହେଲା ଗାଡ଼ି ଖାଲି ଖୋଲିକି ରଖା ହେଇଛି।
40 ଦିନ ହେଲାଣି, ଏବେ ପର୍ଯ୍ୟନ୍ତ ଗାଡ଼ି କାମ କରାହେଇନି ନା, ଆହୁରି ମାସ ଲାଗିବ ଯାହା ଲାଗୁଛି। କେବେ ସଜଡ଼ା ହବ ମୋ ଗାଡ଼ି? କେବେ ମିଳିବ ମୋ ଗାଡ଼ି? ମୋ ପାଖକୁ କୋଉଦିନ ଆସିବ? ଖାଲି ଚିନ୍ତାରେ ପୁରା ମୋ ମୁଣ୍ଡ ବିନ୍ଧା ହେଲାଣି। ଚିନ୍ତା କରି କରି ମୁଣ୍ଡ ବିନ୍ଧା ହେଲାଣି ମୋର। ହେଲା, ଏଇନା ବୋଲେ ଏଇନା ତ ଗୋଟେ କହିବ ଯଦି ମୋତେ 4 ଘଣ୍ଟା ଭିତରେ ଯଦି ସଜାଡ଼ି ଦେଇ ଦିଅନ୍ତା, ମୁଁ ନେଇଯାଆନ୍ତି ସାଙ୍ଗେ ସାଙ୍ଗେ। ଦେଖୁଛ, ଟୋଟାଲି ପୁରା କେମିତି ବଙ୍କା ହେଇଯାଇଛି, ମାନେ ଏଇ ଜାଗାଟା ହେଲା। ଆଗ ସସ୍ପେନ୍ସନଟା ବି ନୂଆ ପଡ଼ିବ। ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣ ସମସ୍ତଙ୍କର ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଭାଇମାନେ, ଦୀର୍ଘ ବହୁତ ଦିନ ହେଲାଣି ପାଖାପାଖି ମୁଁ ଜମା ବି ଗୋଟେ ଭିଡ଼ିଓ ବି ଅପଲୋଡ଼ କରିନି, କାରଣ ଟିକେ ଟେନସନ୍ ଥିଲି ଆଉ ବହୁତ ପ୍ରକାର ପ୍ରୋବ୍ଲେମ୍ ଥିଲି, ଯଦି ମୁଁ ଭିଡ଼ିଓ ହେରିକା କରିନଥିଲି। ଆଉ ସରି ଭାଇମାନେ, ଟିକେ ଧାଡ଼ି ଫାଡ଼ି କାଟି ଦେଇଛି, ଓକେ, କ୍ଷମା କରିଦେବେ। ବହୁତ ଦିନ ପରେ ଦେଖିଥିବ ମାନେ ଚିହ୍ନି ପାରୁଥିବ ନ ପାରୁଥିବ, ସେଇଥିପାଇଁକା ନିଜର ପରିଚୟଟା ଦେଇଦେଲି। ଆଉ ତ ଓକେ, ତ ଭାଇମାନେ, ଆଜିକୁ ପାଖାପାଖି 40-42 ଦିନ ହେଇଗଲା ମୋ ଗାଡ଼ି ଆକ୍ସିଡେଣ୍ଟ ହେଲାଣି। ମାନେ 12 ତାରିଖରୁ ଆଜି ହେଲା 22 ତାରିଖ ହେଲା, ମାନେ ଗୋଟେ ମାସ ପୁରିକି ଆଜି 22 ତାରିଖ ହେଇଗଲାଣି, ପଛେ ଏପର୍ଯ୍ୟନ୍ତ ମୋର ସୋରୁମ୍ର ଗାଡ଼ି ଏପର୍ଯ୍ୟନ୍ତ ଆସିନି। ତ ବର୍ତ୍ତମାନ ଟାଇମ୍ ବାଜିଲାଣି, ଟାଇମ୍ ବାହାରେ ବହୁତ ଜୋରେ ବର୍ଷା ହେଉଛି। ବର୍ତ୍ତମାନ ଟାଇମ୍ ବାଜିଲାଣି 1:50, ଓକେ, 2ଟା ବାଜିବାକୁ 15 ମିନିଟ୍ 10 ମିନିଟ୍ ଟାଇମ୍ ଅଛି। ତ ମୁଁ ଭାବିଛି ଦେଖିବା ଟିକେ ନା ହବ ଯଦି ଟିକେ ସୋରୁମ୍ ଆଡ଼େ ଯିବା। ମୋ ପାଖରେ ତ ନା ବାଇକ୍ ନାହିଁ କି କାର୍ ନାହିଁ କି କିଛି ନାହିଁ। ବାଇକ୍ ଅଛି ଯେ ଟୋକା ନେଇକି ଆମର ପଳେଇଛି। ମୁଁ ଆମର ଶଙ୍କର ଭାଇକୁ ଫୋନ୍ କରିଥିଲି। ଶଙ୍କର ଭାଇ କହିଲେ ଠିକ୍ ଅଛି, ମୁଁ ଅଧଘଣ୍ଟା ଭିତରେ ଯାଇ ପହଞ୍ଚୁଛି, ଯିବା। ଆଉ ଶଙ୍କର ଭାଇ ବୁଝିପାରୁଛନ୍ତି ତ, ମାନେ Odisha cab driver blog, Odisha cab driver blog ହେଲା। ତ ସେ ଭାଇଙ୍କୁ ଫୋନ୍ କଲି, ସେ ଭାଇ କହିଲେ ଠିକ୍ ଅଛି, ମୁଁ ଅଧଘଣ୍ଟା ଭିତରେ ଯାଇ ପହଞ୍ଚୁଛି। ଆଉ ତ ଦେଖ, ଗୋଟେ 2ଟା ଭିତରେ ମାନେ କୋଉ ଭଳିଆ ବର୍ଷା ହେଉଛି ହେଲା। ବର୍ଷା ଟିକେ ଜଷ୍ଟ ଟିକେ କମିଲା, ତଥାପି ଜଣାପଡ଼ୁଥିବ। ଦେଖ, ମୁଁ ରହୁଛି ମା ଭୈରବୀ ଗିରିଙ୍ଗା ଠାକୁରାଣୀଙ୍କ ପାଖରେ। ମାନେ ଏଇଟା କହିବାକୁ ଗଲେ ମଙ୍ଗଳା ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ବହୁତ ଛୋଟ ଛୋଟ ମନ୍ଦିରଟା ହେଲେ କ'ଣ ହେଲା, ଏଟା ବହୁତ ବଢ଼ିଆ ଲାଗେ। ଓକେ, ଆଉ ବର୍ଷା ଟିକେ ତ ଛାଡ଼ିଲାଣି, ହବ ଯଦି ଦେଖିବା ଟିକେ ଯିବା। ଆଉ ବାକି ଏବେ ପର୍ଯ୍ୟନ୍ତ ମୁଁ ଯେତିକି ଅପଡ଼େଟ୍ ପାଇଛି, ଧୀରେ ଧୀରେ ସବୁ କ'ଣ ପ୍ରାୟ ସବୁ କାମ ସରିଗଲାଣି ଅଲମୋଷ୍ଟ, ଆଉ ଅଳ୍ପ ଟିକେ ଟିକେ କ'ଣ ଅଛି। ଓକେ, ଯିବା ଦେଖିବା ଗାଡ଼ିରେ କ'ଣ କ'ଣ ଲାଗିଛି ନ ଲାଗିଛି, ଆଉ କୌଣସି କେଉଁ ଜିନିଷ ଲାଗିଛି, ଆଉ କେଉଁ ଜିନିଷ ଆଉ କେତେ ଦିନ ଲାଗିବ ଗାଡ଼ି ରିପେୟାର ହେବା ପାଇଁ, ନା କେଉଁ ଦିନ ମୋତେ ମିଳୁଛି। କାରଣ ଅଲରେଡ଼ି କହିବାକୁ ଗଲେ 42 ଦିନ ହେଇଗଲାଣି, ମାନେ ମାସେ ଉପରେ ହେଲାଣି ଗାଡ଼ି ସୋରୁମ୍ରେ ପଡ଼ିଛି। ଆଉ ଭିତରେ ମୁଁ ଦୁଇ ତିନି ଥର କ'ଣ ଦେଖିକି ଆଇଲିଣି, ତଥାପି ଟିକେ ଯିବା, ଯେହେତୁ ନିଜ ଗାଡ଼ି, ମାନେ ନ ଦେଖିଲେ ମାନେ ମୋ କଷ୍ଟଟା ପୁରା ଏଇଠି। ତ ଚାଲ ଅପେକ୍ଷା କରିବା ଶଙ୍କର ଭାଇ ଆସିବା ପର୍ଯ୍ୟନ୍ତ। ଆପଣମାନେ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଥିଲେ ଗୋଟେ ଲାଇକ୍ କରିବେ ନିହାତି ଭାବରେ ମୋ ଭିଡ଼ିଓଟାକୁ, ଆଉ ଢେର ସାରା ସେୟାର କରିବେ ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ନିହାତି କରିବେ, ଆଉ ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରିବେ। ତ ଚାଲ ଯିବା, ଶଙ୍କର ଭାଇ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଯିବା ସୋରୁମ୍। ତ ଆପଣମାନେ ଦେଖୁଥାନ୍ତୁ, ମୋ ସୋରୁମ୍ରେ ପହଞ୍ଚିକି ଆପଣଙ୍କ ସହ ନିହାତି ଭାବରେ ଭେଟ କରୁଛି। ଓକେ, ବାହାରିବା ସୋରୁମ୍କୁ, କାରଣ ଶଙ୍କର ଭାଇ ଏଇନା ଆସିଗଲେ। ଆଉ ଚାଲ ଯିବା। ଆଉ ଯେହେତୁ ସ୍କୁଟି ନେଇକି ଆସିଛନ୍ତି, ଯିବା ଆଉ ଦେଖିବା ଗାଡ଼ିଟା କେତେ ବାଟ କାମ ହେଲାଣି। ଟାଇମ୍ ବାଜିଲାଣି କହିବାକୁ 3ଟା, ମାନେ 2ଟାରେ ଅପେକ୍ଷା କରିଥିଲି, 3ଟା ବାଜିଗଲା, ଘଣ୍ଟାଟେ, କାରଣ ବର୍ଷା ହେଉଥିଲା ନା। ତ ଏବେ ଚାଲ ଯିବା। ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇଛି, ନାଲି ସାର୍ଟ, ଆଉ କିଛି ଦରକାର ନାହିଁ, କାରଣ ବର୍ଷା ହେବ, ପୁଣି କେଉଁଠି ଆଣିକି ଶୁଖେଇବା, କାରଣ ଶୁଖିବା ପାଇଁ ଭାରି ପ୍ରୋବ୍ଲେମ୍, ଭାରି ପ୍ରୋବ୍ଲେମ୍। Bye bye. ଏ ପାର୍ଟି ଶଙ୍କର ଭାଇ, ଶଙ୍କର ଭାଇ, ଏଇଟା କାହା ସ୍କୁଟି? ଦୀର୍ଘ ବହୁତ ଦିନ ପରେ ସ୍କୁଟିରେ ଯିବା ମଜା। ମୋର ତ ଭାଇ ମାନେ ସ୍କୁଟି ନାହିଁ, ମୁଁ ଲାଷ୍ଟ ଶଙ୍କର ଭାଇ ସହ ବୁଲିଲି। ହେଲା, କଣ କରିବା?
ଏମିତି ଜାଣିବା।
ଚାଲ ଯିବା ଏଇନା। ଭାଇ, ବର୍ଷା ତଥାପି ହେଲା ଭଳିଆ ଲାଗୁଛି ମତେ କାହିଁକି।
କଣ ଆଉ କରିବା?
ସେବେଠୁ ହେଲା ଗାଡ଼ି ଖାଲି ଖୋଲିକି ରଖା ହେଇଛି।
40 ଦିନ ହେଲାଣି, ଏବେ ପର୍ଯ୍ୟନ୍ତ ଗାଡ଼ି କାମ କରାହେଇନି ନା, ଆହୁରି ମାସ ଲାଗିବ ଯାହା ଲାଗୁଛି ମତେ। ମାନେ ଯୋଉ କଣ୍ଡିସନ ଦିଆହେଲା, ସେଇ କଣ୍ଡିସନରେ ଥୁଆ ହେଲା, କଣ କରିବା?
ଖାଲି ଖୋଲା ହିଁ ହେଇଛି, ଆଉ କିଛି ନାହିଁ।
ଖୋଲା ହେଇକି ତ ଥୁଆ ହେଇଛି ଏଇଟା।
ଗାଡ଼ିରେ କ'ଣ ସିଏନଜି ଥିଲା କି?
ହଁ, ଚେଞ୍ଜ ଥିଲା।
ପ୍ରେସର।
ଫୁଲ ଟାଙ୍କି ଥିଲା।
ପ୍ରେସର ଅଛି।
ଏଇଟା କଣ କାଟି ଦେଇଛି ସେପଟା।
ତମର ଏସି କମ୍ପ୍ରେସର ଅଲଗା ଦେଇଛି, ଆମର ଏସି କମ୍ପ୍ରେସର ଅଲଗା ଦେଇଛି।
ଏବେ ବର୍ତ୍ତମାନ ଯେତିକି ଖୋଲା ହେଇଛି, ଇଏ ଆହୁରି ଟାଣା ଟାଣି ହବ। ଇଏ ବୋଧେ ଆହୁରି 8 ଦିନ ଲାଗିବ ବୋଲି କହିଲେଣି, ଆହୁରି 8 ଦିନ। କଣ କହୁଛ ଶଙ୍କର ଭାଇ?
କଣ?
ହେଲା।
ଆଉ ସୋରୁମରେ ଦେଲେ ଭଳିଆ ହବ।
ଏଇଠି ଏଠୁ କାଟା ହେଇଯାଇଛି, ସେପଟଟା ଟଣା ହବ। ସେଠି ଫାଟି ଯାଇଛି, ସେଠି ତାକୁ ପୁଣି ୱେଲ୍ଡିଂ କରିକି ସେ ଜାଗାଟାରେ ପୁଣି ସିଲନ ଦିଆଯିବ। ହେଲା, ଏଇ ତଳ ଗାଡ଼ିଟା ନୂଆ ପକେଇବ ନା, ଏଇ ଇଞ୍ଜିନ ଗାର୍ଡଟା? ହଁ, ଏଇଟା ପୁରା ନଷ୍ଟ ହେଇଯାଇଛି ତ। ମୁଁ ତାକୁ କହିଛି, ମୁଁ କହିଲି ଏଇଟା ପକେଇବୁ ଯେମିତି ହେଲେ ବି।
ବନ୍ଦ ହେଇଯାଇଛି, ଯଦି ଭାଙ୍ଗି ଯାଇଥାନ୍ତା ତାହେଲେ ସେ ଏବେ ଦବ ସେ।
ଭାଙ୍ଗି ଯାଇଛି ବା। ଅବସ୍ଥା ନାହିଁ ଆଉ।
ହବ, ଏଟା ସବୁ ଅଏଲ ଫଏଲ ଲାଗିନି, ଏଇଟା ହବ, କାଢି ଫୋପାଡ଼ି।
କେବେ ସଜଡ଼ା ହବ ମୋ ଗାଡ଼ି? କେବେ ମିଳିବ ମୋ ଗାଡ଼ି? ମୋ ପାଖକୁ କୋଉଦିନ ଆସିବ? ଖାଲି ଚିନ୍ତାରେ ପୁରା ମୋ ମୁଣ୍ଡ ବିନ୍ଧା ହେଲାଣି। ଚିନ୍ତା କରି କରି ମୁଣ୍ଡ ବିନ୍ଧା ହେଲାଣି ମୋର। ହେଲା, ଏଇନା ବୋଲେ ଏଇନା ତ ଗୋଟେ କହିବ ଯଦି ମୋତେ 4 ଘଣ୍ଟା ଭିତରେ ଯଦି ସଜାଡ଼ିକି ଦେଇ ଦିଅନ୍ତା, ମୁଁ ନେଇଯାଆନ୍ତି ସାଙ୍ଗେ ସାଙ୍ଗେ। ଦେଖୁଛ, ଟୋଟାଲି ପୁରା କେମିତି ବଙ୍କା ହେଇଯାଇଛି, ମାନେ ଏଇ ଜାଗାଟା ହେଲା। ଆଗ ସସ୍ପେନ୍ସନଟା ବି ନୂଆ ପଡ଼ିବ। ତ ଯିବା ପୂର୍ବରୁ ଗୋଟେ ଗାଡ଼ି ଦେଖିଲି ଭାଇ, ବିଶ୍ୱାସ କରିବେନି କୋଉ ରେଟ୍ରେ ମାଡ଼ ହେଇଛି ଡିଜାୟାରଟା, ପୁଣି ଟ୍ୟାକ୍ସି ଗାଡ଼ିଟା। ଟ୍ୟାକ୍ସି ଗାଡ଼ିଟା ଟି?
ଦେଖିଲି।
ହଁ।
ଏଇଟା ଆମର ଏଇଠୁ
ତ ସିଏନଜି ଟାଙ୍କିର ମାନେ ତାର ଯୋଉ ଷ୍ଟାଣ୍ଡଟା ଦେଖ, ପୁରା ବଙ୍କା ହେଇଛି ନା?
କଣ କହୁଛି ଜାଣିଛ?
ହଁ।
ସିଏନଜି ଟାଙ୍କି ପାଇଁ ଏଇଟା ବଞ୍ଚିଛି, ତଥାପି ବି ଆର ସିଏନଜି ଟାଙ୍କି ବେଣେଇଛି।
ହଁ।
ତାକୁ ବଡ ଗାଡି ଗୋଟେ ବାଡେଇଛି।
ଟାଙ୍କି ବଙ୍କା ହେଇଯାଇଛି। ହଁ ରେ, ଟାଙ୍କି ବି ବଙ୍କା ହେଇଛି ବୁଝ, ମାନେ ପାଇପଟା ଏତେ ଜୋରେ ମାଡ଼ ହେଇଛି, ଟାଙ୍କିକୁ ଚେପା କରିଦେଇଛି। ଯିବା ଘରକୁ, ବର୍ଷା ଜୋର ହେଲାଣି ଭାଇ।
ଏଇଠି ବର୍ଷା ହେଲା, ଏଇଠି ବର୍ଷା।
ଆଉ ଭାଇଙ୍କର ବି ଭିଡିଓ ଟିକେ ସମସ୍ତେ ଦେଖ, ଏନ୍ଜୟ କର। ବର୍ତ୍ତମାନ ଭାଇମାନେ ଆସିକି ମୁଁ ଏବେ ଘରେ ପହଞ୍ଚିଲି ଆଉ ଟାଇମ୍ ବାଜିଲାଣି ଦେଖିପାରୁଥିବେ 6:05। ଆଉ ତ ଆସିଲା ବେଳକୁ ମୁଁ ଭାସ୍କେଶ୍ୱର ପାର୍କ ପାଖରେ 5-10 ମିନିଟ୍ ଶଙ୍କର ଭାଇର ମୋର ଆମେ ବସିଲୁ। ସେଠୁ ୱାଇଫ୍ ବି ଯାଇଥିଲେ, ଛୁଆ ବି ଯାଇଥିଲେ ପାର୍କକୁ, ତାଙ୍କୁ ଧରିକି ଟୋଟାଲି ଆସିଲି। ଏବେ ଆସିକି ପହଞ୍ଚିଲି। ଆଉ କ'ଣ କରିବା, ସବୁଆଡ଼କୁ ସମୟ ଦେବାକୁ ପଡୁଛି। ଆଉ ଏବେ ତ ପ୍ରାୟ ସମୟ ଘରେ ରହୁଛି, ଘରେ ବି ସମୟ ଦେଉଛି, ବାହାରକୁ ଟିକେ ଯାଇକି ବୁଲି ବାଲିକି ଆସୁଛି। ଆଉ ତ ଓକେ, ଆଉ ଗାଡ଼ି ତ ଦେଖିଲି ଅଧା ଅଲମୋଷ୍ଟ ମାନେ କାମ ହେଇଗଲାଣି, ଯେତିକି କାମ ହେବା କଥା, ଖାଲି ପେଣ୍ଟ ହେଇକିରି ଖାଲି ଲାଗିବ। ଆଉ 10 ଦିନ ବୋଲି ତ କହୁଛନ୍ତି ଯେ 10 ଦିନ ଭିତରେ ଆମେ ଦେଇଦେବୁ ବୋଲି ଆପଣଙ୍କୁ। ତ ଦେଖିବା କେବେ କ'ଣ ଦେଉଛନ୍ତି, ମୁଁ ଅପଡ଼େଟ୍ ଆପଣଙ୍କୁ ଦେଉଥିବି ନିହାତି ଭାବରେ। ଆଉ ଆପଣମାନେ ଟୋଟାଲି ମୋ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଗୋଟେ ଭଲ ହେଇଥିଲେ ଗୋଟେ ଲାଇକ୍ କରିବେ ଭିଡ଼ିଓଟାକୁ, ଆଉ ଢେର ସାରା ସେୟାର କରିବେ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଓକେ, ଆଉ ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରିବେ। ତ ରହିଲି ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଦେଖା ହବ ନେକ୍ସଟ ବ୍ଲଗରେ, ମାନେ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।